ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ way two ଗୁରୁଜୀ। ତ ସାଙ୍ଗମାନେ, ଏବେର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆସିକି ପହଞ୍ଚିଛି। ଯେଉଁ ବ୍ରେକିଂ ନ୍ୟୁଜ୍ ରହିଛି RBI ତରଫରୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତ ଏବେ ବଡ଼ ନିଷ୍ପତ୍ତି ନେଇଛି। ଏଇ ଯେଉଁ 2000 ଟଙ୍କିଆ ଆମର ଆସିଥିଲା, ଏ 2000 ଟଙ୍କିଆ ନୋଟ୍ ଏବେ ଚଳିବ ନାହିଁ। ତାହେଲେ ଏଇ ଯେଉଁ 2000 ନୋଟ୍ ସବୁ ଆସିଯାଇଛି, କ'ଣ କରାଯିବ, କେମିତି ଏକ୍ସଚେଞ୍ଜ କରିବେ ଆପଣମାନେ, ଡିଟେଲ୍ ଇନଫର୍ମେସନ୍ ମଧ୍ୟ ବତେଇବି। ତା ସହିତ କାହିଁକି 2000 ଟଙ୍କିଆ ବନ୍ଦ କରାଗଲା, ବ୍ୟାନ୍ କରାଗଲା, ଏଥିପାଇଁକି କ'ଣ ରହିଛି, ସୂତ୍ର ରହିଛି, ଏସବୁ ବିଷୟରେ ପୁରା ଡିଟେଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ବତେଇବି, ଯାହାକି ଆପଣମାନେ ଆପଣଙ୍କର ନୋଟ୍କୁ ପୁଣି ଚେଞ୍ଜ କରିପାରିବେ। ତ ଦେଖନ୍ତୁ, ଏଇ ଯେଉଁ ନୋଟ୍, ଆପଣ ଯେକୌଣସି ନ୍ୟୁଜ୍ ଚ୍ୟାନେଲ୍ ଓପେନ୍ କରିବେ, ସବୁଥିରେ ଏବେ ଆଜିର ବଡ଼ ନ୍ୟୁଜ୍ ରହିଛି। ଦେଖନ୍ତୁ, ଓଟିଭି ତରଫରୁ, କନକ ନ୍ୟୁଜ୍ ତରଫରୁ, ସମସ୍ତ ନ୍ୟୁଜ୍ ଚ୍ୟାନେଲ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ପୁରା ବତେଇବି। ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଦେଖନ୍ତୁ, ପ୍ରଥମେ ରହିଛି ନେଣଦେଣରୁ ବିଦାୟ ହେବ 2000 ଟଙ୍କା। ଏଇ ଯେଉଁ ନେଣଦେଣରୁ ବିଦାୟ ହେବ, ଏବେ ବନ୍ଦ ହେବ ନାହିଁ। ଆପଣମାନେ ଏବେ ଯାହା ବି ଆପଣ ପାଖେ ରଖିଛନ୍ତି, ନେଇକି ତାକୁ ଆପଣମାନେ ଖର୍ଚ୍ଚ କରିପାରିବେ, ଯାହା କିଣାକିଣି କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ କିଛି ଲିମିଟେଡ଼ ଟାଇମ୍ ଦେଇଛି, ତାରି ଭିତରେ ହିଁ ଆପଣଙ୍କୁ ସେ ପଇସାକୁ ଖର୍ଚ୍ଚ କରିବା ପାଇଁକା ପଡ଼ିବ। ଏବେ ଅଚଳ ହେବ ନାହିଁ 2000। ମାନେ ଏଇ ଯେଉଁ ଖର୍ଚ୍ଚ କରିବେ 2000 ଟଙ୍କା, ଏବେ ସୁଦ୍ଧା ଅଚଳ ହେଇନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ। ଯେମିତି ଆପଣଙ୍କର ଯେଉଁ 2016 ମସିହାରେ ଆମର ଚେଞ୍ଜ ହେଇଯାଇଥିଲା, ନୂଆ ପ୍ରଚଳନ ଆସିଥିଲା, ଯେଉଁ ଆମର ବ୍ଲାକ୍ ମନି ପାଇଁକା ଆମର ବନ୍ଦ କରାଯାଇଥିଲା, ଏଥିରେ ମଧ୍ୟ ସେମ୍ ସେଥିପାଇଁ କରାଯାଇଛି। ମୁଁ ଆପଣଙ୍କୁ ବତେଇବି। ସେପ୍ଟେମ୍ବର 30 ମଧ୍ୟରେ ବ୍ୟାଙ୍କ ବଦଳାଇ ଦେଇପାରିବ। ମାନେ ଆପଣଙ୍କୁ ବହୁତ ସମୟ ଦେଇଛି, ବ୍ୟସ୍ତ ହେବେ ନାହିଁ। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଆପଣ ନୋଟ୍କୁ ଚେଞ୍ଜ କରିପାରିବେ ଆରାମସେ। ତାପରେ ନୋଟ୍ ବଦଳାଇବା ପାଇଁ ବ୍ୟାଙ୍କରେ ଏକ୍ସଟ୍ରା ବ୍ୟବସ୍ଥା ରହିବ। ଯେହେତୁ କାଳେ ସମସ୍ତେ ଏକାଠି ପଳେଇ ଆସିବେ, ପ୍ରୋବ୍ଲେମ୍ ହେବ ନା ନାହିଁ? ସମସ୍ତେ ଏକା ଆସିଲେ ଯେମିତି ଆମର କଳା ଆମର ନୋଟ୍ ବ୍ୟାନ୍ କରାଯାଇଥିଲା, ସେମିତି ଅବସ୍ଥା ହେବ ନାହିଁ, ବ୍ୟସ୍ତ ହେବେ ନାହିଁ। ନେଟ୍ରେ ବ୍ୟାଙ୍କରେ ଏକ୍ସଟ୍ରା ସୁବିଧା ଦିଆଯିବ। ତା ସହିତ ରହିଥିଲା ଥରକେ ସର୍ବାଧିକ, ଏଇଟା ଗୋଟେ ଇମ୍ପୋର୍ଟାନ୍ସ ପଏଣ୍ଟ ମନେ, ଯାହା ପାଖେ 2000 ଟଙ୍କା ଯେତେ ବି ରହିଛି, ଠିକ୍ ଅଛି, କିନ୍ତୁ ଥରକରେ ଆପଣ ମ୍ୟାକ୍ସିମମ୍ ବଦଳାଇ ପାରିବେ 20,000 ଟଙ୍କା, ତାଠୁ ଅଧିକା କରିପାରିବେ ନାହିଁ। ମେ 23ରୁ ବଦଳାଇ ହେବ 2000 ଟଙ୍କା। ଏବେ ବ୍ୟସ୍ତ ହେବାର ନାହିଁ। ଆଜି ହେଲା 19 ତାରିଖରେ RBI ଆପଣଙ୍କୁ ଦେଲା, ନୋଟିସ୍ ଦେଲା, ଠିକ୍ ଅଛି। ଆପଣଙ୍କର ଆହୁରି ସମୟ ଅଛି, 23 ତାରିଖଠୁ ଚେଞ୍ଜ ଷ୍ଟାର୍ଟ ହେବ। ଓକେ, 2000 ଟଙ୍କା ନ ଦେବାକୁ ବ୍ୟାଙ୍କକୁ ନିର୍ଦ୍ଦେଶ। ଏବେ କିନ୍ତୁ ଯେଉଁ ବ୍ୟାଙ୍କ ତରଫରୁ ଯେଉଁ 2000 ଟଙ୍କା, ଆପଣ ବ୍ୟାଙ୍କ ଉଠାଇବା ପାଇଁ ଯାଉଥିଲେ ପଇସା, ବ୍ୟାଙ୍କ ବାଲା 2000 ଟଙ୍କା ଦେଉଥିଲେ ନା, ସିଏ ଆଉ 2000 ଟଙ୍କା ଆପଣମାନଙ୍କୁ ଦେବେ ନାହିଁ। ଆପଣଙ୍କ ପାଖେ ଯାହା ଅଛି ବ୍ୟାଙ୍କ ବାଲା ନେବେ। ଯେଉଁ 2016 ନଭେମ୍ବର 2000 ଟଙ୍କା, 2016ରେ ଆମର ନୋଟ୍ ବନ୍ଦୀ ପରେ ପରେ ଆପଣଙ୍କର 2000 ଟଙ୍କିଆ ନୋଟ୍ ପ୍ରଚଳନ କରାଯାଇଥିଲା। ପୁଣି ଦେଖନ୍ତୁ, ଆମର ଆଉ ଗୋଟିଏ ଅଛି ମଧ୍ୟ। ଦେଖନ୍ତୁ, ଆଉ ଛପା ଯେଉଁ ଆମର ଯେଉଁ 2000 ଟଙ୍କା ଛପା ଯାଉଥିଲା, ଆଉ ଛପା ହେବନି 2000 ଟଙ୍କିଆ ନୋଟ୍। 2000 ଟଙ୍କିଆ ନୋଟ୍ ଫେରାଇ ନେବାକୁ RBI। ଏଇ ଯେଉଁ ଯାହା ପାଖେ ଯାହା ଅଛି, ବେପାରୀଙ୍କ ପାଖେ ଅଛି, କଷ୍ଟମର ଅଛି, ଯେଉଁ ବି ଲୋକ ବି ସେଭିଂ କରିଛନ୍ତି, ସେମାନଙ୍କଠୁ ସବୁ ନେଇଯିବ। ସେପ୍ଟେମ୍ବର 30 ପର୍ଯ୍ୟନ୍ତ 2000 ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରିପାରିବେ। ଆପଣଙ୍କୁ ବହୁତ ସମୟ ଅଛି। ଏଇଟା ହେଲା କ'ଣ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, 4 ମାସ। 4 ମାସ ଆପଣଙ୍କୁ ଦେଇଛି, ଆରାମସେ ଆପଣ ଯାଇକି ଚେଞ୍ଜ କରିପାରିବେ। 2018-19 ମଧ୍ୟ ବନ୍ଦ ହେଲାଣି। 2000 ଯେଉଁ ପ୍ରିଣ୍ଟିଂ ଥିଲା, ନୂଆ ନୂଆ ଆମର କ'ଣ 2016ରେ କ'ଣ ଆମର ଲଞ୍ଚ କରିଥିଲା ନୋଟ୍, କିନ୍ତୁ 2018-19ଠୁ ଆଉ ମାନେ ପ୍ରିଣ୍ଟିଂ କରାଗଲାନି। ରିଜନ୍ କ'ଣ? ଆମର ଯେଉଁ କଳାଧନ, ଯେଉଁ ଆମର ଯେଉଁ ଇଲେକ୍ସନ୍ ରହୁଛି ଆଗକୁ 2024 ରହୁଛି, ଆଗାମୀ 2024 ଇଲେକ୍ସନ୍ ରହିଛି। ଏ 24ରେ ଏ 2000 ଟଙ୍କିଆ ନୋଟ୍କୁ ବହୁତ ନେଇ କାରବାର କରିବାର ଅଛି, କଳାଧନ ସବୁ ବାଣ୍ଟିବାର ଅଛି। ସେଥିପାଇଁକା ଆମର ନୋଟ୍ ମଧ୍ୟ ବନ୍ଦ କରିଦିଆଗଲା। ବିମୁଦ୍ରୀକରଣ ବଜାରରୁ ଆସିଥିଲା, ଯେଉଁ ବିମୁଦ୍ରୀକରଣ କରାଯାଇଥିଲା, ସେତିକି ବେଳେ ଆମର 2000 ନୋଟ୍ ଆସିଥିଲା। ପୁଣି ଏବେ ଦେଖନ୍ତୁ, ଏ ଯେଉଁ ନେଣଦେଣରୁ ବିଦାୟ ଦେବ 2000 ଟଙ୍କିଆ, 2000 ଟଙ୍କିଆ ନୋଟ୍ ନେବାର ଆରବିଆଇର ବଡ଼ ନିଷ୍ପତ୍ତି। ବିଦାୟ ନେଲେ ବି ଏବେ ଅଚଳ ହେବନି 2000। ଏବେ ନୋଟ୍ ନେଇଯିବେ, କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ନୋଟ୍ ଆପଣଙ୍କର ଚଳିବ। ଆପଣ ଯାହା ବି ଅଛି ନିଜେ ପରଚେସ୍, ଯାହା ବି କିଣାକିଣି କରାଯାଇଛି, କିଣା କରିପାରିବେ, ବ୍ୟାଙ୍କରେ ନେଇ ଡିପୋଜିଟ୍ କରିବେ। କିନ୍ତୁ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ହେଲେ ମ୍ୟାକ୍ସିମମ୍ 20,000 ପର୍ଯ୍ୟନ୍ତ ଡିପୋଜିଟ୍, ତାଠୁ ଅଧିକା କରିପାରିବେ ନାହିଁ। ଇଏ ସେପ୍ଟେମ୍ବର 30 ପର୍ଯ୍ୟନ୍ତ। ତ ସାଙ୍ଗମାନେ, ବ୍ୟସ୍ତ ହେବେ ନାହିଁ। ଆରାମସେ ନିଜର ଯାହା ବି ପଇସା ରଖିଛନ୍ତି, ସେଭିଙ୍ଗସ୍ ବଗେରା କରିଛନ୍ତି, ଆପଣ ଆରାମସେ ଚଳେଇକି ନିଅନ୍ତୁ। ଆପଣ ଆରାମସେ କିଣାକିଣି କରନ୍ତୁ। ଯାହା ବି ଅଧିକା ସେଭିଙ୍ଗ ଅଛି, ସେ ବ୍ୟାଙ୍କରେ ଡିପୋଜିଟ୍ କରନ୍ତୁ। ତ ବ୍ୟାଙ୍କରେ ଯାଇକି ଅଯଥା ଗହଳି କରନ୍ତୁ ନାହିଁ। ତ ସାଙ୍ଗମାନେ, ଇଏ ଥିଲା ମୋ ଚ୍ୟାନେଲ୍ ତରଫରୁ ଗୋଟେ ଲାଟେଷ୍ଟ ଅପଡ଼େଟ୍ ନ୍ୟୁଜ୍, ଯାହାକି ପିଲାମାନେ ନ ହଇରାଣ ହେବା ପାଇଁକା ମୁଁ ଏ ନ୍ୟୁଜ୍ ଆପଣଙ୍କୁ ପହଞ୍ଚେଇ ପାରିଲି। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ସାଙ୍ଗମାନଙ୍କ ଭିତରେ ଅଧିକାରୁ ଅଧିକା ସେୟାର କରିକି ପହଞ୍ଚେଇ ଦିଅନ୍ତୁ। Thank you.